ଦେଖ ଦେଖ ଶରତର ଋତୁ ଆସିଗଲା, ଆକାଶଟା ପୂରାପୂରି ନିର୍ମଳ ଦିଶିଲା। ନୀଳ ଆକାଶକୁ ଚାହିଁ ଖୁସି ମନାଉଛି, ହାଲୁକା ପବନେ ସେ ତ ଦୋହଲି ଯାଉଛି, ଆହା ଦୋହଲି ଯାଉଛି। ଭାଦ୍ରବ ମାସରେ ସିଏ ଫୁଟିଥାଏ ପରା, ତା ସମ୍ଭାରେ ସୁନ୍ଦର ତ ଦିଶଇ ଯେ ଧରା। କାଶତଣ୍ଡି ମହକରି ପୁଲକିତ ହୁଏ, ଶରତର ଆଗମନେ ସ୍ୱାଗତ ଜଣାଏ, ସେ ତ ସ୍ୱାଗତ ଜଣାଏ। ମାଙ୍କ ପାଇଁ ତ ତାର ବ୍ୟାପିଥାଏ କାୟା, ଫୁଲେ ଫୁଲେ ଆସନ୍ତି ତ ସେହି ଯୋଗ ମାୟା। ମାଙ୍କୁ ଦେଖିବା ପାଇଁ ସଜ ହୋଇଥାଏ, ଧରଣୀ ରାଣୀର ଦଣ୍ଡେ ପଲକ ନ ଯାଏ, ମା ପଲକ ନ ଯାଏ। ଗଙ୍ଗଶିଉଳିର ବାସ୍ନା ଚଉଦିଗ ମହକେ, ତାହାରି ସ୍ପର୍ଶରେ ପୁଣି ପୃଥିବୀ ଚମକେ। ନଦୀ ନାଳ ପରିପୂର୍ଣ୍ଣ ହୋଇଥାଏ ଯେବେ, ଶରତ ଆସିଲା ପରେ କମଇ ତ ତେବେ, ଆହା କମଇ ତ ତେବେ। ନଦୀ ପଠା ଅବା ଆଉ ପୋଖରୀ ହୁଡ଼ାରେ, ଫୁଟଇ ଭୋଦେଇ ଫୁଲ କେତେ ଆନନ୍ଦରେ। ସରୋବର ଜଳ ସବୁ ନିର୍ମଳ ଦିଶଇ, କେତେ ରଙ୍ଗେ ଫୁଟିଥାନ୍ତି ପଦ୍ମ ଆଉ କଇଁ, ସତେ ପଦ୍ମ ଆଉ କଇଁ। ଫୁଟଇ ତ କନିଅର ତା ସଙ୍ଗେ ଟଗର, ଶରତର ଶୋଭା ବଢ଼ି ଦିଶେ ମନୋହର। ମା ତ ଆସିବ ବୋଲି ଏସବୁ ସମ୍ଭାର, ସଜବାଜ ହୋଇ ସବୁ ଦିଶଇ ସୁନ୍ଦର, ମା ଦିଶଇ ସୁନ୍ଦର। ସେଇ ମା ଅଟନ୍ତି ତ ଜଗତ ଜନନୀ, ସିଏ ପୁଣି ହୋଇଥାନ୍ତି ଦୁର୍ଗତି ନାଶିନୀ। ଶୈଳସୁତା କାତ୍ୟାୟିନୀ କେତେ ତାର ରୂପ, ସିଂହବାହିନୀଙ୍କୁ ସର୍ବେ କରନ୍ତି ତ ଜପ, ମା କରନ୍ତି ତ ଜପ। ନବରାତ୍ରି ପୂଜା ହୁଏ ମାଙ୍କର ପରା, ଢୋଲ ମାଦଳ ତୁରୀରେ କମ୍ପିଥାଏ ଧରା। ଷଷ୍ଠୀରୁ ମୃଣ୍ମୟୀ ମୂର୍ତ୍ତି ପୂଜା ହୋଇଥାଏ, ସପ୍ତମୀର ପୂଜା ଯାକ ଜମକରେ ହୁଏ, ଯାକ ଜମକରେ ହୁଏ। ବଳି ସିଏ ଖାଇଥାଏ ଅଷ୍ଟମୀ ପୂଜାରେ, ନବମୀ ଦହି ପଖାଳ ଭୋଗ ପୁଣି ବାରେ। ଦଶମୀରେ ଦଶ ଭୁଜା ପୂଜା ତ ସମ୍ପୂର୍ଣ୍ଣ, ମାଙ୍କ ବିଦାୟ ବେଳା ଆସିଯାଏ ପୁଣ, ସତେ ଆସିଯାଏ ପୁଣ। ଦୁଷ୍ଟ ନାଶିବାକୁ ସିଏ ପରା ଆସିଥିଲେ, ଦୁର୍ଗା ରୂପରେ ଆସି ପାପ ନାଶ କଲେ। ମହିଷାସୁର ମାରି ମହିଷାମର୍ଦ୍ଦିନୀ, ନାମ ବହିଗଲେ ପୁଣି ରମ୍ୟକବର୍ତ୍ତିନୀ, ମା ରମ୍ୟକବର୍ତ୍ତିନୀ। ଶରତ କାଳରେ ସିଏ ଆବିର୍ଭାବ ହୋଇ, ଦୁଷ୍ଟକୁ ବିନାଶ କରି ରଖିଲେ ତ ମହି। ତାଙ୍କ ପାଦ ପଦ୍ମେ କରୁ ଏତିକି ଗୁହାରି, ଯୁଗେ ଯୁଗେ ରକ୍ଷା କର ପାପକୁ ସଂହାରି, ମା ପାପକୁ ସଂହାରି, ମା ପାପକୁ ସଂହାରି, ମା ପାପକୁ ସଂହାରି।